ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଗିଂ ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ରାଗିଂ। ପ୍ରଥମେ ଉପକ୍ରମ। ସାଧାରଣତଃ ବରିଷ୍ଠ ଛାତ୍ରଛାତ୍ରୀମାନେ କନିଷ୍ଠ ଛାତ୍ରଛାତ୍ରୀଙ୍କ ସହ ଥଟ୍ଟା ମଜା କରି ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ରାଗିଂ କୁହାଯାଏ। ଏହି ରାଗିଂ ପ୍ରାୟତଃ ବିଦ୍ୟାଳୟମାନଙ୍କରେ ଦେଖାଯାଏ। ଏହି ରାଗିଂ ହେଉଛି କୁତ୍ସିତ, ଘୃଣିତ ଓ ଅମାନବିକ ମାନସିକତାର ପରିଚୟ ସୃଷ୍ଟି କରିଥାଏ। ରାଗିଂର ଶିକାର ହେଉଥିବା ପିଲାଟି ନିଜର ମାନସିକତା ହରାଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଥାଏ, ଯାହାଫଳରେ ବିଦ୍ୟାଳୟ ବଦନାମ ହେବା ସଙ୍ଗେ ସଙ୍ଗେ ପିଲାଟିର ନିରୀହ ମାତା ପିତା ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ବିଦ୍ୟାଳୟ ହେଉଛି ପବିତ୍ର ଶିକ୍ଷାର ମନ୍ଦିର, ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ହୁଏ। ତେଣୁ ବିଦ୍ୟାଳୟରେ ମନ୍ଦିର ସମାନ ଶାନ୍ତିର ବାତାବରଣ ସୃଷ୍ଟି ହେବା କଥା। କିନ୍ତୁ ରାଗିଂ ଭଳି କୁତ୍ସିତ, ଘୃଣିତ ଓ ଅମାନବିକ ମାନସିକତା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସୃଷ୍ଟି ହୋଇ ବିଦ୍ୟାଳୟର ଶାନ୍ତିର ବାତାବରଣକୁ ପ୍ରଦୂଷିତ କରିବାରେ ଲାଗିଛି। ଅତୀତରେ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ପାରସ୍ପରିକ ବିଚାର ବିମର୍ଶର ପ୍ରକ୍ରିୟାରୁ ରାଗିଂ ଜନ୍ମ ନେଇଥିଲା। ବରିଷ୍ଠ ଛାତ୍ରଛାତ୍ରୀମାନେ କନିଷ୍ଠ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆଦେଶ ପାଳନ କରିବାକୁ କହିଥାନ୍ତି। ଯେପରିକି ଜଣେ ବରିଷ୍ଠ ଛାତ୍ର ତାଙ୍କ ତଳ ବ୍ୟାଚ୍ର ଛାତ୍ରଟିକୁ ମେସ୍ରୁ ଖାଦ୍ୟ ଆଣିବାକୁ ନିର୍ଦ୍ଦେଶ ଦିଏ ବା ତଳ ମହଲାରୁ ପିଇବା ପାଣି ଆଣିବାକୁ ନିର୍ଦ୍ଦେଶ ଦେଇଥାଏ। ତେବେ ଯଦି ତଳ ବ୍ୟାଚ୍ର ପିଲାଟି ସେହି କାର୍ଯ୍ୟଟି କରିଦିଏ, ବରିଷ୍ଠ ଛାତ୍ରଟିର କର୍ତ୍ତୃତ୍ୱ ସାବ୍ୟସ୍ତ ହୋଇଥାଏ। ଯଦି କନିଷ୍ଠ ଛାତ୍ର ସେ କାର୍ଯ୍ୟ କରେ ନାହିଁ, ତେବେ କନିଷ୍ଠ ଛାତ୍ରଟି ହିଂସାତ୍ମକ ଓ ଆକ୍ରମଣାତ୍ମକର ଶିକାର ହୋଇଥାଏ। ପୂର୍ବରୁ କେବଳ ବୈଷୟିକ ଶିକ୍ଷାନୁଷ୍ଠାନମାନଙ୍କରେ ଏଭଳି ହିଂସାତ୍ମକ ରାଗିଂ ହେଉଥିବା ବେଳେ ଏବେ ସାଧାରଣ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଜାଣିବା ପ୍ରତିକାର ବିଷୟରେ। ରାଗିଂକୁ ରୋକିବା ପାଇଁ 2009 ମସିହାରୁ ଦେଶରେ ନ୍ୟାସନାଲ୍ ଆଣ୍ଟି ରାଗିଂ ହେଲ୍ପଲାଇନ୍ କାର୍ଯ୍ୟକାରୀ ହୋଇଛି। ପ୍ରତି ଶିକ୍ଷାନୁଷ୍ଠାନରେ ହାରାହାରି 4 ଓ 5 ଜଣ ବରିଷ୍ଠ ଅଧ୍ୟାପକ ଓ କର୍ମଚାରୀଙ୍କୁ ନେଇ ଆଣ୍ଟି ରାଗିଂ କମିଟି ଗଠନ କରାଯାଇଥାଏ। ଏହି କମିଟି ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ବିଭିନ୍ନ ସମୟରେ ସ୍ଥିତି ଅନୁଧ୍ୟାନ କରିବା, ନବାଗତ ଛାତ୍ରଛାତ୍ରୀଙ୍କଠାରୁ ବିଭିନ୍ନ ସମୟରେ ମତାମତ ନେବା ଏବଂ ସେଠାକୁ ଯେପରି ବରିଷ୍ଠ ଛାତ୍ରଛାତ୍ରୀମାନେ ପ୍ରବେଶ ନ କରିବେ ସେଥିପ୍ରତି ଦୃଷ୍ଟି ଦେବା ଇତ୍ୟାଦି କାର୍ଯ୍ୟ କରିଥାଏ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏହା ବାସ୍ତବରେ କାର୍ଯ୍ୟକାରୀ ହେଉନଥିବାରୁ ଶିକ୍ଷାନୁଷ୍ଠାନରେ ବାରମ୍ବାର ରାଗିଂ ବୃଦ୍ଧି ପାଇବାରେ ଲାଗିଛି ଓ ଛାତ୍ର ଅଶାନ୍ତି ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଏଥିପାଇଁ ସରକାର ଏବଂ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ପଦକ୍ଷେପ ନେବାକୁ ପଡ଼ିବ। ରାଗିଂ ନେଇ କରାଯାଉଥିବା ବିଭିନ୍ନ ନିୟମ ଓ ଏହାର ଦଣ୍ଡ ବ୍ୟବସ୍ଥା ବାବଦରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ଆବଶ୍ୟକ। ରାଗିଂ ନିୟନ୍ତ୍ରଣ ପାଇଁ UGC ପକ୍ଷରୁ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିବା, ରାଗିଂ ବିରୋଧୀ ସ୍ଲୋଗାନ ଲିଖନ ପ୍ରତିଯୋଗିତା କରାଯିବା ଉଚିତ। ରାଗିଂ ନିରୋଧ କଠୋର ଆଇନ କାର୍ଯ୍ୟକାରୀ କରିବା ଉଚିତ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ CCTV ଲଗାଇ ରାଗିଂର ଗତିବିଧି ସମ୍ପର୍କରେ ଅନୁଧ୍ୟାନ କରିବା ଉଚିତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।